ନମସ୍କାର, ମୁଁ ସୁମିତା ବେହେରା ଆପଣମାନଙ୍କୁ ଆଜି ଗୋଟେ କବିତା ଶୁଣେଇବି, କେହି କଥା ରଖିଲେନି। ଆସନ୍ତୁ ଶୁଣିବା କବିତା କେହି କଥା ରଖିଲେନି। ଆଜିକାଲି କେହି ଆଉ କାହାକୁ କଥା ଦେଉନାହାନ୍ତି। କିଏ ବା କଥା ଦେଇ କଥା ରଖିବା ଶିଖିଛି ଯେ? ମା କହୁଥିଲା, ମୁଁ କହିଲେ ମୋ ପାଇଁ ଆକାଶରୁ ଚାନ୍ଦ ଆଣିଦେବ, କାହିଁ ଦେଲାନି ତ? ଚାନ୍ଦ ତ ଛାଡ଼, ମୋ ପସନ୍ଦକୁ ବି ମୋ ପାଇଁ ଦେଇପାରିଲାନି। ବାପା କହୁଥିଲେ ମୋତେ ଏମିତି ପାଠ ପଢ଼େଇବେ ଯେ ମୁଁ ବୈଜ୍ଞାନିକ ହୋଇ ଚନ୍ଦ୍ରକୁ ଯିବି, କାହିଁ ହେଲିନି ତ? ଯିଏ କହିଥିଲେ ସିଏ ଆଜି ଆକାଶର ତାରା ହେଇଯାଇଛନ୍ତି। ଅପା କହୁଥିଲା ତା ବାହାଘର ବେଳେ ମୋତେ ଯୌତୁକରେ ସାଙ୍ଗରେ ନେଇଯିବ ତା ଶାଶୁଘରକୁ, କାହିଁ ନେଲାନି ତ? ମୋତେ ନେଇଥିଲେ ଅବେଳରେ ପୋଡ଼ି ହୋଇ ମରିନଥାନ୍ତା। ସିଏ କହିଥିଲା ପିଲାଦିନରୁ ବରକନ୍ୟା ଖେଳରେ ଯେମିତି ମୋତେ କନ୍ୟା କରୁଥିଲା, ବଡ଼ ହେଲେ ମୋତେ କନ୍ୟା କରିବ, କାହିଁ କଲାନି ତ? ବରଂ ମୋ ସଙ୍ଗାତର ହାତ ଧରି ତାକୁ କନ୍ୟା କରି ସାଙ୍ଗରେ ନେଇ ଚାଲିଗଲା। ବଡ଼ ନେତା କହୁଥିଲେ ଆମ ଗାଁ ଶାଖା ନଈରେ ବନ୍ଧଟେ ବାନ୍ଧିଦେବେ, କାହିଁ କିଛି ତ କଲେନି। ଆଜି ବନ୍ଧଟେ ଥିଲେ ଆମେ ପାଠ ପଢ଼ିବାକୁ ଯାଇପାରିଥାନ୍ତୁ, କେତେ ବିଚରାଙ୍କ ଜୀବନ ବଞ୍ଚି ଯାଇଥାନ୍ତା, ଆମ୍ବୁଲାନ୍ସ ଯେଉଁ ଆସିଥାନ୍ତା। ନେତା ତ ନେତା, କୁଜି ନେତାଙ୍କର ବି ଦେଖା ନାହିଁ। ସତରେ କଥା ଦେଇ କଥା ରଖିବା ଆଜିକାଲି କିଏ ବା ଶିଖିଛି ଯେ? ସେଥିପାଇଁ ତ କାହା ଉପରେ ମୋର ଭରସା ପାଉନି, କାହା ଉପରେ ଭରସା ପାଉନି। ଧନ୍ୟବାଦ। ଯଦି ଆପଣଙ୍କୁ କବିତାଟି ଭଲ ଲାଗିଛି ତେବେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ, ଭୁଲିବେନି। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର କବିତା ଓ କାହାଣୀ ନେଇ ପହଞ୍ଚିଯିବି।